ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ଅଧିକ ଶକ୍ତି ମିଳିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ମଇଁଷି, ବି ଛେଳି, ସି ଗଧି ଏବଂ ଡି ମେଣ୍ଢି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଛେଳି। ଛେଳି ପଶୁର କ୍ଷୀର ପିଇଲେ ଅଧିକ ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ ବିଷ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କଦଳୀ, ବି ନାସପତି, ସି ଡାଳିମ୍ବ ଏବଂ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସେଓ। ସେଓ ଫଳର ମଞ୍ଜିରେ ବିଷ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାରେ ଖେଳାଯାଇଥିବା ପ୍ରଥମ ଖେଳର ନାମ କ'ଣ? ଆପଣଙ୍କ option number A hockey, B cricket, C golf ଏବଂ ଡି କବାଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋଲ୍ଫ। ଚନ୍ଦ୍ରମାରେ ଖେଳାଯାଇଥିବା ପ୍ରଥମ ଖେଳର ନାମ ହେଉଛି ଗୋଲ୍ଫ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ସୁନିତା, ବି କାଜଲ, ସି କରିଶ୍ମା ଏବଂ ଡି ରେଶମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ରେଶମା। ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ ହେଉଛି ରେଶମା। ପରବର୍ତ୍ତୀ ପ୍ରଶ୍ନ, ଫୁଲର ରାଣୀ କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ସୂରଜମୁଖୀ, ବି ଚମେଲି, ସି ପଦ୍ମ ଏବଂ ଡି ଗୋଲାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚମେଲି। ଫୁଲର ରାଣୀ ଚମେଲିକୁ କୁହାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏମିତି ପ୍ରତ୍ୟେକ ଦିନ ଜିକେ ଭିଡ଼ିଓ ଆପଣମାନେ ପାଇପାରୁଥିବେ ସର୍ବପ୍ରଥମେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଦା ଉତ୍ପାଦନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ଉତ୍ତରପ୍ରଦେଶ, ସି ବିହାର ଏବଂ ଡି ଝାଡ଼ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଅଦା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଫୁସଫୁସ ନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ମାଛ, ବି ପିମ୍ପୁଡ଼ି, ସି ସାପ ଏବଂ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପିମ୍ପୁଡ଼ି। ପିମ୍ପୁଡ଼ି ପ୍ରାଣୀର ଫୁସଫୁସ ନଥାଏ। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କା ନୋଟରେ କାହାର ଛବି ଅଙ୍କାଯାଇଛି? ଆପଣଙ୍କ ଅପସନ୍ ନମ୍ବର ଏ ହମ୍ପି ମନ୍ଦିର, ବି ସାଞ୍ଚିର ସ୍ତୂପ, ସି ଟ୍ରାକ୍ଟର ଏବଂ ଡି ଲାଲକିଲ୍ଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ସାଞ୍ଚିର ସ୍ତୂପ। 200 ଟଙ୍କା ନୋଟରେ ସାଞ୍ଚିର ସ୍ତୂପ ଛବି ଅଙ୍କାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଗୁପଚୁପ୍ ତିଆରି କରାଯାଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଇଂଲଣ୍ଡ, ବି ଚୀନ, ସି ଭାରତ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାରତ। ଭାରତ ଦେଶରେ ସର୍ବପ୍ରଥମେ ଗୁପଚୁପ୍ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। 1 କିଲୋମିଟରରେ କେତେ ମିଟର ହୋଇଥାଏ? ଆପଣଙ୍କ option number A 1600 metre, B 2000 metre, C 1000 metre ଏବଂ ଡି 3000 ମିଟର। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ।